କୁକୁଡ଼ା ଫାର୍ମରେ ନାବାଳିକାକୁ 22 ଦିନ ଧରି ଏକ ବନ୍ଦ କୋଠରୀ ଭିତରେ ରଖି ନିର୍ଯାତନା ଘଟଣାରେ ଜଣେ ଗିରଫ। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତର ନାଁ ରାକା। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗତି ରାଉତପାଟଣା ଅଞ୍ଚଳର ଏକ କୁକୁଡ଼ା ଫାର୍ମରୁ ନାବାଳିକାକୁ ଉଦ୍ଧାର କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ନାବାଳିକା ଜଣଙ୍କ ତାଙ୍କ ଭଉଣୀଙ୍କ ଘରକୁ ଆସିଥିଲେ। ସେଠାରେ ଭଉଣୀ ଭିଣୋଇଙ୍କ ଭିତରେ ଝଗଡ଼ା ଲାଗିବାରୁ ତାଙ୍କୁ ବଡ଼ ଭଉଣୀ ତିର୍ତ୍ତୋଲ ଘରକୁ ପଳାଇଯିବାକୁ କହିଥିଲେ। ନାବାଳିକା ଜଣଙ୍କୁ ଏମ୍ପି ଛକରେ ଛିଡ଼ା ହୋଇଥିବା ସମୟରେ ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବାକୁ କହି ପ୍ରଥମେ ବାଦାମବାଡ଼ି ଓ ପରେ ଗତିରାଉତପାଟଣାର ଏକ କୁକୁଡ଼ା ଫାର୍ମକୁ ନେଇଯାଇଥିଲେ। ସେଠାରେ ଅନ୍ୟ ଜଣେ ଯୁବକ ସହିତ ମିଶି ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟ ନାବାଳିକାଙ୍କ ବୟାନ ରେକର୍ଡ କରିଛି।
ଦେଖନ୍ତୁ, ପୁଣି ଗୋଟିଏ ଲଜ୍ଜାଜନକ, ଘୃଣ୍ୟ, ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଦିନେ କି ଦୁଇ ଦିନ ନୁହଁ, 22 ଦିନ ଧରି କିଛି ଯୁବକ ଗୋଟେ ଘରେ ରଖି ତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହିତ ଦୁଷ୍କର୍ମର ଗୋଟେ ଅଭିଯୋଗ ମଧ୍ୟ ଆସିଛି ଏବଂ ଏନେଇ ଚାଇଲ୍ଡ ଲାଇନ୍ ବିଧିବଦ୍ଧ ଭାବରେ ଗୋଟେ ଏତଲା ମଧ୍ୟ ଦେଇଛି ଚାଉଳିଆଗଞ୍ଜ ଥାନାର। ସେଇ ଏତଲାର ଯାହା ଅଭିଯୋଗ ଅଛି ତାକୁ ଆଧାର କରି ଆମେ ଏକଥା କହୁଛେ। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଜାଗା, ସେଇ ଚିକେନ ଫାର୍ମ ବୋଲି ଆମେ କହିପାରିବା, ଚିକେନ ସେଣ୍ଟର, ଯେଉଁ ଜାଗାରେ କି ଏ ପ୍ରକାରର ଘଟଣା ଘଟିଥିବାର ଅଭିଯୋଗ ଆଣିଛି ଚାଇଲ୍ଡ ଲାଇନ୍ ତାର ଏତଲାରେ। ଗତିରାଉତ ପାଟଣା ଅଞ୍ଚଳରେ ସେଇ ଜାଗାରେ ହିଁ ଆମେ ଏବେ ଅଛୁ ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଘଟଣାକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେମାନେ ଆକୁ କଡ଼ା ବିରୋଧ କରିଛନ୍ତି ଏ ପ୍ରକାରର ଗୋଟେ ଘଟଣାକୁ ଏବଂ ସମସ୍ତେ କହିଛନ୍ତି ଯେ ଯିଏ ବି କେହି ଏ ପ୍ରକାରର ଘଟଣା ଘଟେଇଛନ୍ତି, ଯାହା ପଛରେ ଯଦି ଏ ଅଭିଯୋଗ ସତ ଏବଂ ତାଙ୍କର ହାତ ଅଛି, ସମସ୍ତେ ଯିଏ ବି ଦୋଷୀ ତାକୁ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ଟିକେ ପରିଚୟ ଦେବେ ଏବଂ ଏ ପ୍ରକାର ଘଟଣାକୁ ନେଇ କ'ଣ କହିବେ?
ଏ ପ୍ରକାର ଯେଉଁ ଘଟଣା ଚାଲିଥିଲା, ଆକୁ ତ ଆମେ ଜାଣିପାରୁନଥିଲୁ। ଇଏ ଧରା ପଡ଼ିଛନ୍ତି। ଯେ ଧରା ପଡ଼ିବା ଉପରେ ଯାହା ଆମର ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଆକ୍ସନ୍ ନେବେ, ଆଉ କ'ଣ।
କ'ଣ କହିବେ ଆପଣ ଜଣେ ଯୁବକ ଭାବରେ ଏ ଅଞ୍ଚଳର, କେମିତି ଦେଖୁଛନ୍ତି ଏ ପ୍ରକାର ଗୋଟେ ଘଟଣାକୁ?
ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ, ପିଲାଙ୍କୁ ଦଣ୍ଡ ମିଳୁ। ଆମ ଏରିଆରେ ଯେଉଁ ବଦନାମଟା ହେଇଛି, ଏ ଯେଉଁ ଘରଟା ହେଇଛି ତୁରନ୍ତ ଏଠୁ ଉଠାଯାଉ। ସରକାରୀ ଜାଗାରେ ଯେଉଁ ଘରଟା ହେଇଛି, ଏଠି ଗଞ୍ଜେଇ ନିଶା ଖାଇକିନି ଏଠି ବହୁତ ଆକାରରେ ସେକ୍ସ କାରବାର ଚାଲିଥିଲା, ଆମେ ଜାଣିନଥିଲୁ। ଆମେ ରବିବାର ଦିନ ଜାଣିଲା ପରେ ଆମେ ପୋଲିସ ଖବର ଦେଇଥିଲୁ ଗ୍ରାମବାସୀ ହିସାବରେ।
ଏଥିରେ କେବଳ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ନା ଆଉ ବାହାର ଯୁବକମାନଙ୍କର ଅସାମାଜିକ?
ବାହାର ଯୁବକ ବି ଅଛନ୍ତି ଆଜ୍ଞା, ବହୁତ ବାଇକ୍ ଫାଇକ୍ ରହେ। ଆମେ ଡିମାଣ୍ଡ କରୁଛୁ ପିଲାକୁ ନ୍ୟାୟ ମିଳୁ, ଆସାମୀକି ଦଣ୍ଡ ମିଳୁ।
ଆପଣ ଶୁଣୁଛନ୍ତି, ସ୍ଥାନୀୟ ବାସିନ୍ଦା ତୀବ୍ର ପ୍ରତିକ୍ରିୟା, କଡ଼ା ପ୍ରତିକ୍ରିୟା ରଖୁଛନ୍ତି, ନିନ୍ଦା କରୁଛନ୍ତି ଏ ପ୍ରକାର ଘଟଣାକୁ, ଦୋଷୀ ଯିଏ ବି ହେଇଥାଉ ନା କାହିଁକି। ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଏଠି ଆଜି ନୁହେଁ, ଅନେକ ଦିନ ଧରି ଏ ପ୍ରକାରର ବେଆଇନ କାର୍ଯ୍ୟ ଚାଲିଥିଲା। କେବଳ ସେଇ ଯୁବତୀ ନୁହନ୍ତି, ଏଠି ଗୋଟେ ପ୍ରକାରର ସେକ୍ସ ରାକେଟର ମଧ୍ୟ ଅଭିଯୋଗ ସିଏ ଆଣୁଛନ୍ତି। ତେବେ ଏ ଅଭିଯୋଗ କେତେ ସତ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ପୁରା ଏଇ ଚିକେନ ସେଣ୍ଟରଟି ରହିଛି ଏବଂ ୟା ପଛପଟେ ମଧ୍ୟ ଗୋଟିଏ ପରିତ୍ୟକ୍ତ ଘର ରହିଛି ଆପଣ ଯଦି ଦେଖିବେ, ଏବଂ ସେଇ ଯେଉଁ ଘର ଜରି ବନ୍ଧା ଯାଇଛି, ସେଠି ମଧ୍ୟ ଏ ପ୍ରକାର କିଛି ଅସାମାଜିକ କାର୍ଯ୍ୟକଳାପ ହେଉଥିଲା। ନିଶା ସେବନ ଏଠି କରୁଥିଲେ ଯୁବକମାନେ। ତ ଏଠି ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ଘଟଣାକୁ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିବା 48 ଘଣ୍ଟା ବିତିଗଲାଣି, କୌଣସି ପ୍ରକାର ଗିରଫଦାରୀ କରିବାକୁ ସକ୍ଷମ ହେଇପାରି ନାହିଁ କମିଶନରେଟ୍ ପୁଲିସ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଯାହା ସୂଚନା ରହିଛି, ପୁରା ଦମରେ କମିଶନରେଟ୍ ପୁଲିସ ଲାଗିଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି କମିଶନରେଟ୍ ପୁଲିସ ଏବଂ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବାରେ, ଗିରଫ କରିବାରେ କମିଶନରେଟ୍ ପୁଲିସ ସକ୍ଷମ ହେବ। ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆଣିଛି ଚାଇଲ୍ଡ ଲାଇନ୍, ପୋକ୍ସୋ ଆକ୍ଟରେ ଆମେ ଅନୁମାନ କରୁଛୁ ମାମଲା ମଧ୍ୟ ରୁଜୁ କରିପାରେ କମିଶନରେଟ୍ ପୁଲିସ, ଯେଉଁ ମାମଲା ବିଧିବଦ୍ଧ ଭାବରେ ପଞ୍ଜୀକରଣ କରାଯିବ। ଏବଂ ଆପଣ ଯଦି ଦେଖିବେ, ଏ ପୁରା ଘଟଣା ବର୍ତ୍ତମାନ କଟକରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।